ବିଦେଶୀ ମଦ ଦୋକାନରୁ ଦୁର୍ବୃତ୍ତମାନେ ସଟର ତାଡ଼ି 1 ଲକ୍ଷ ନଗଦ ଟଙ୍କା ସହ ବିଭିନ୍ନ ବ୍ରାଣ୍ଡର ମଦ ଚୋରି କରି ନେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶନନଗର ଥାନା ଅଧୀନସ୍ଥ ନଈକୂଳ ପାଟଣାରେ। ସୂଚନା ମୁତାବକ, କଟକ ଜିଲ୍ଲା କିଶନନଗର ଥାନା ଅଧୀନସ୍ଥ ନଈକୂଳ ପାଟଣାରେ ଥିବା ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ସୋମବାର ରାତିରେ ଦୁର୍ବୃତ୍ତମାନେ ମଦ ଦୋକାନ ବନ୍ଦ ପରେ କାର୍ଯ୍ୟ କରୁଥିବା କର୍ମଚାରୀ ଶୋଇ ରହିଥିବା ସମୟରେ ବାହାର ପଟୁ ତାଲା ପକାଇ ସଟର ତାଡ଼ି 1 ଲକ୍ଷ ଟଙ୍କା ସହ ବିଭିନ୍ନ ବ୍ରାଣ୍ଡର ମଦ ଚୋରି କରି ନେଇଛନ୍ତି, ଯାହାର ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ପରଦିନ ସକାଳୁ ଏ ସମ୍ପର୍କରେ ଜଣାପଡ଼ିବା ପରେ ଏନେଇ ଲିଖିତ ଭାବେ କିଶନନଗର ଥାନାରେ ଅଭିଯୋଗ ହୋଇଛି ଏବଂ ଥାନାରେ ଅଭିଯୋଗ ପରେ ଏ ସଂକ୍ରାନ୍ତରେ ତଦନ୍ତ କରୁଛି କିଶନନଗର ପୋଲିସ। କଟକ ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।